ତାପରେ କିଛି ଦିନ ପରେ ସମ୍ମାନୀୟ ନିତ୍ୟାନନ୍ଦ ମହୋଦୟ ଆସି କହୁଛନ୍ତି ପ୍ରେସମିଟ୍ କରିକି, ଯୋଉ ବହି ଭୁଲ ହେଇଛି, ତାର କିଛି କିଛି ଜାଗାରେ ଭୁଲ ହେଇଛି, ତାକୁ ଆମେ ଠିକ କରିକି ସେଇ ବହିକୁ ଦେବୁ ବୋଲି କହୁଛନ୍ତି। ତ ଇଏ କି ପ୍ରକାର ଶାସନ ଚାଲିଛି ଆଜ୍ଞା? ଏ ଓଡ଼ିଶା ସରକାରକୁ ଶାସନ କରୁଛି କିଏ? ଓଡ଼ିଶା ସରକାରକୁ ଶାସନ କରୁଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କରୁଛନ୍ତି ନା ନିତ୍ୟାନନ୍ଦ ଗଣ୍ଡ କରୁଛନ୍ତି? ଏହା ଜବାବ ଆଜି ରାଜଧାନୀ ଭୁବନେଶ୍ୱରଠାରେ ଓଡ଼ିଶାର ଜେନଜି ମାଗୁଛନ୍ତି। ଆପଣଙ୍କୁ ଜବାବ ଦେବାକୁ ପଡ଼ିବ, ନହେଲେ ଆପଣଙ୍କୁ କାଲି ଛାଡ଼ିବାକୁ। ଯେଉଁଭଳି ଭାବରେ ଆଜ୍ଞା ଓଡ଼ିଶାର ବହି ତ୍ରୁଟି ଚାଲିଛି, ଆଜି ଆମର ପ୍ରୋଟେଷ୍ଟ ଦ୍ୱିତୀୟ ଦିନରେ ଚାଲିଛି।
ଇସ୍ତଫା ଦେଲେ। କିନ୍ତୁ ଆଜିର ଦିନରେ ଏ ଶିକ୍ଷାମନ୍ତ୍ରୀ ତାଙ୍କର ନୈତିକ ଦାୟିତ୍ୱ ନେଇ ଆଜି ଇସ୍ତଫା ଦେବାକୁ ପଛଘୁଞ୍ଚା ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର, ଏ ଦେଶର ଭାବନା ସହିତ ଖେଳ ଖେଳୁଛନ୍ତି।
ଆମର ଗୋଟିଏ ହିଁ ଦାବି ଅଛି, ଯେଉଁଭଳି ଭାବରେ ବହି ତ୍ରୁଟି ହେଇଛି, 380 କୋଟି ଟଙ୍କାର କିକବ୍ୟାକ୍ ହେଇଛି, 56 କୋଟି ଟଙ୍କା 15% ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି।
ତେଣୁ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଏକତ୍ରିତ ହବା।
ଆଜି ଆମେ ଯୁବ ସମାଜ, ଛାତ୍ର ସମାଜ ଏକଜୁଟ ହେଇଛୁ, ସମଗ୍ର ରାଜ୍ୟରେ ଆସୁଛୁ।
ଯେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତିରେ ରହିବା ପାଇଁ ଦବା
ଗୋଟିଏ ଆମର ଦାବି, ସମ୍ମାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ।
ଯେମିତି ଦିଲ୍ଲୀରେ ପ୍ରୋଟେଷ୍ଟ ହେଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଲାଗୁଛି ଏଠି ଇସ୍ତଫା ଦେବେ ବୋଲି?
ନାହିଁ। ତେଣୁ ଭାଇମାନେ, ଯୁବସାଥୀମାନେ, ସମସ୍ତେ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦୋ,
ଯେତେବେଳେ ଆଜ୍ଞା ଦିଲ୍ଲୀରେ ପ୍ରୋଟେଷ୍ଟ ହେଇଥିଲା, ମୁଁ ମଧ୍ୟ ସେ ପ୍ରୋଟେଷ୍ଟରେ ଯାଇଥିଲି। ଆମେ ଲଢ଼େଇ କରୁଥିଲୁ। ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଶେଷରେ ବାଧ୍ୟ ହେଲେ ଏବଂ ଇସ୍ତଫା ଦେଲେ।
ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦୋ,
କାଲିରୁ ଆମର ପ୍ରୋଟେଷ୍ଟ ଆରମ୍ଭ ହେଇଛି।
ମୁଖ୍ୟମନ୍ତ୍ରୀ ତାନାଶାହୀ नहीं चलेगी,
ଯେତେବେଳେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଆମେ ଦିନ ରାତି ଏକ କରିଦେବୁ, ଭୁବନେଶ୍ୱରକୁ ଛାଡ଼ିବୁ ନାହିଁ, ଲଢ଼େଇ ଜୋରଦାର ହେବ, ସେ ଇସ୍ତଫା ଦେବାକୁ ବାଧ୍ୟ।
शिक्षामंत्री तेरी तानाशाही नहीं चलेगी,
ଆପଣ ତାଙ୍କରି ଜିଲ୍ଲାର ଲୋକ, ତ ଆପଣ କ'ଣ କହିବେ, ନିତ୍ୟାନନ୍ଦ ଗଣ୍ଡ ଆକ୍ଚୁଆଲି ଯୋଗ୍ୟ?
ଛାତ୍ର ଏକତା ଜିନ୍ଦାବାଦ, ଜେନଜି ଜିନ୍ଦାବାଦ,
ଆଜ୍ଞା,
ଶିକ୍ଷା ଏକତା ଜିନ୍ଦାବାଦ,
ଯୋଗ୍ୟ କଥା ଏଠି ପ୍ରଶ୍ନ ନାହିଁ, ଦାୟିତ୍ୱର କଥା। ଯେତେବେଳେ କି ଓଡ଼ିଶାରେ ବହି ତ୍ରୁଟି ପ୍ରିଣ୍ଟିଂ ହେଉଛି, ବହି ପ୍ରିଣ୍ଟିଂ ମେସିନ୍ ଓଡ଼ିଶାରେ ଥାଉ ଥାଉ ନିତ୍ୟାନନ୍ଦ ଗଣ୍ଡ ମହୋଦୟ କାହିଁକି ସେ ବାହାରେ ପ୍ରିଣ୍ଟିଂ କଲେ?
ଯୁବ ଛାତ୍ର ଏକ ହୁଅ, ନିତ୍ୟାନନ୍ଦ ଗଣ୍ଡ ତୁମେ ଇସ୍ତଫା ଦିଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ସ୍ମୃତିରଞ୍ଜନ ବାବୁ।
ଯଦି ଓଡ଼ିଶାରେ ପ୍ରିଣ୍ଟିଂ କରିଥାନ୍ତେ, ଆଜି ଯୋଉ ଭୁଲ ତ୍ରୁଟି ହେଇଛି, ନିମ୍ବୁଡ଼ା ନିମ୍ବୁଡ଼ା ଯାହା ଯାହା ଗୁଡ଼ାଏ ଜିନିଷ ଭୁଲ ହେଇଛି, ସେଇ ଭୁଲ ହେଇନଥାନ୍ତା।
ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଖାଇବାର ବ୍ୟବସ୍ଥା ହେଇଛି। ଯେଉଁମାନେ ଖାଇନାହାନ୍ତି ସେମାନେ ଖାଇବେ, ଯେଉଁମାନେ ଖାଇଥାନ୍ତେ ମଞ୍ଚରେ ବସିବେ।
ଆଜି ଯଦି ଓଡ଼ିଶାରେ ପ୍ରିଣ୍ଟିଂ ହେଇଥାନ୍ତା, ସମସ୍ତ ଠିକ ଥାନ୍ତେ ଏବଂ ଆମର ଛାତ୍ରଛାତ୍ରୀ ଭଲସେ ପାଠ ପଢ଼ିଥାନ୍ତେ।
ଶୃଙ୍ଖଳାର ସହିତ।